Hey guys, ମୁଁ Pragya and welcome back to my channel. କାଲି ଆମେ ଏତେ ସାରା ବୁଲି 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 ଆସିକି, ମାନେ ଆମେ ଜଲ୍ଦି ପହଞ୍ଚି ଯାଇଥିଲୁ। ଆଣ୍ଡ ଆମର ପ୍ଲାନିଂ ଥିଲା କି ଆଜି ଆମେ ସକାଳ 6ଟାରୁ ଉଠିକି ସବୁ ରେଡ଼ି ହେଇକି 7ଟା ସୁଦ୍ଧା ଆମେ ବାହାରିକି ଯିବୁ ବୋଲି। ବଟ୍ ଏବେ ଅଲରେଡ଼ି 7:45, 8ଟା ବାଜିବା ଉପରେ। ତ ଅଫକୋର୍ସ କାଲି ଆମେ ଏତେ ଟାୟାର୍ଡ଼ କି ଆମେ ଉଠି ପାରିଲୁନି ସକାଳେ। ଆଣ୍ଡ ବାଇ ଦ we, କାଲି ମୁଁ ବ୍ଲଗ୍ ଏଣ୍ଡ କରିବା ପାଇଁ ବି ଭୁଲିଗଲି kind of, so vlog end ହେଇଯାଇଛି ଦୁପଟାର। ଏବେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଲା ଆଉ ଗୋଟେ। ତ ଏବେ ଆମେ ଯାଉଛୁ ଉଜ୍ଜୈନ।
ମାନେ ଯାଉଛୁ ବ୍ରେକଫାଷ୍ଟ ପାଇଁ। ଏଇଟା ମୋ ଶାଢ଼ୀ, ଏଇଟା ମନ୍ଦିର ଶାଢ଼ୀ। ଟିକେ ଢିଲା ଢିଲା ଲାଗୁଛି, ବଟ୍ ଚଲିଲା ଭଳିଆ ହେଇଯାଇଛି।
ହଁ, ସେତିକି ଦରକାର ହବ।
ବାସ୍, ଆମେ ଫଟୋଟା ଉଠିଲା ପରେ ଆମେ ତାକୁ ଚେଞ୍ଜ ବି କରିଦେବୁ। କିଛି ନାହିଁ, ସରିଗଲାଣି ସବୁ। ଆମେ ଏତେ ଲେଟ୍ରେ ତ ଆସିନି ସଜୁ। ଏଇ ତରକାରୀ ଖାଇବା ପାଇଁ ସକାଳୁ ସକାଳୁ ଇଚ୍ଛା ନାହିଁ। କ'ଣ ହେଇଗଲୁ ସେ? ଗାଇସ୍, ଖାଇବା ବହୁତ ସର୍ଟେଜ୍ ଅଛି।
ଆହୁରି ଆସିଲେ ଆଉ ପୁରୀ ନେବା। ମୁଁ ଅଧା ମେକଅପ୍ରେ।
ମୁଁ ଜିରୋ ମେକଅପ୍ରେ। ହଁ।
ମୁଖ।
ହିତେଶ ଭାଇ ବି ଆମର ମେକଅପ୍ ନେଇଛନ୍ତି। ହେ ତରକାରୀଟା ମିଠା ମିଠା ତରକାରୀ।
ଭଲ। ଭଲ ଲାଗିଲା।
ତାକୁ ମିଠା ହବ ଶୁଣ।
ଲଙ୍କା ତରକାରୀରେ ବି ମିଠା ପକେଇତେ ଖାଇଦେବ।
କୋଉ ତରକାରୀରେ?
ଲଙ୍କା।
ଲଙ୍କାରେ ବି ଚିନି ମିଶେଇ ଦେଲେ ଖାଇଦେବ।
ବାଇ ଦ we, ମନ୍ଦିର ମୋର ବ୍ଲାଉଜ ଟିକେ ସେମ୍। ଆଉ ମୋର ଶାଢ଼ୀ ଫୁଲା ଶାଢ଼ୀ ଯିଏ ଖାଲି ଉଡ଼ି ଯାଉଛି, ଆଉ ମନ୍ଦିରର ଶାଢ଼ୀ ଯୋଉଟା ବହୁତ ହି ଭାରି ଶାଢ଼ୀ, ଯୋଉଟାକି ସେ ସମ୍ଭାଳି ପାରୁନି। ଏମିତି କିଛି ଅସୁବିଧା ଚାଲିଛି ଆମ ଲାଇଫରେ। ଆମେ ମନ୍ଦିରରୁ ଆସିଲା ପରେ ଚେଞ୍ଜ କରିଦେବୁ। ଚେଞ୍ଜ କଲା ପରେ ଆଉ ଗୋଟେ ସୁଟ୍ କରିବା। ତାପରେ ଆଗ ପ୍ରାର୍ଥନା ମା ଖାଇବି।
ହଁ, ଏ ମୁଁ କାଇଁ ଜାଣିଲି, ଚୁପଚାପ ଖା।
ତାଠୁ ବେଟର କଦଳୀ।
ହଁ, ଏ ଡେରି ଡେରି ଖାଉଛି ନା।
ତା ଦାନ୍ତ ଦରଜ ହଉଛି ବା, ସେପଟେ ଚୋବା।
ନା, ମୁଁ ଯୋଉଟା ଜାଣିଛନ୍ତି ସେପଟେ ଯିବ।
ଡେରି ଡେରି ଖାଇବ, ଖାଉଥିବ ଖାଉଥିବ, ଚୋବଉଥିବ।
ଦି ଜଣ ଯାକ ଠେଲା ଗାଡି ନାଇଁ?
କିଏ?
ଦି ଭଉଣୀ ଦି ଗୋଟେ।
ତମେ ଟ୍ରକ୍, ତମେ ଟ୍ରକ୍। ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ବି ଆମର ସରିଗଲାଣି, ଇନକ୍ଲୁଡିଂ ଦିଦି। ବଟ୍ ଏଇ ଯୋଉ ଲୋକଟା ଯିଏ, ଏଇ ପଛ ଲୋକଟା ଯିଏ, ତାଙ୍କର ସରୁନି। କିଏ କିଛି ପିନ୍ଧିନାହାନ୍ତି। ଡ୍ରେସ୍ରେ ବି ସେମିତି କିଛି ଏକ୍ସଟ୍ରା ଅର୍ଡିନାରୀ ନାହିଁ କି ଯୋଉଟା ପାଇଁ ଟାଇମ୍ ଲାଗିବ। ଷ୍ଟିଲ୍
ଜାଣିପାରୁଥିବ କେତେ ମିଛ କିଏ କହୁଛି।
ମିଛ ମିଛ କାନ୍ଦ ରେଡି, ମା ଆମ ବ୍ୟାଗ ରେଡି, ମୁଁ ଦିଦି ତା ବ୍ୟାଗ ରେଡି, ଦିଦି ରେଡି। ଆଙ୍କରି ରୁମ୍ରେ ହିଁ ତାଲା ପଡ଼ିନି।
ଏଇଥିରେ କରିବେନି, ଆମେ ଚୁଡ଼ିଦାର ଜିନ୍ସରେ କରିବା। ଏଥିରେ ଚୋପା ଡ୍ୟାନ୍ସ ହବ ଆମର।
ମୋ ପାଖରେ ଅଛି।
ଦେ।
ତାଙ୍କୁ କଣ?
ତମ କାମ ଏପର୍ଯ୍ୟନ୍ତ ସରିନି କି?
ନାଇଁ, କଣ କରିବା, ସ୍ତ୍ରୀ ମାନେ ରେଡି ହେଲେ ଆଉ ଘର
ଅଧା ଅଧା କେକ୍।
ଏଇଟା ହେଲା ଆମ ଗାଡି, ଇଏ ଆମ ଗାଡିର ଡ୍ରାଇଭର, ଆଗେ ଆଗେ ମାଡ଼ି ମାଡ଼ି ଯାଉଛନ୍ତି ଗାଡିର ଚାଳକ।
କ୍ୟାନସେଲ କରିଦେବି, ଚାଲିକି ସବୁ ଯାଉ।
ମୁଁ ଟିକେ ସିଠି ଚଢି ପାରୁନି, ରୁହ ଟିକେ, ବହୁତ ଡିଫିକଲ୍ଟିଜ ହଉଛି। ସେ ବୁଲିକି ଅନେଇକି ଆସିଲା ବି। ଆମେ ଏଇନା ଘଣ୍ଟାରେ 7ଟା ବାଜିଛି। ବାଇଦବେ, ଆମେ କହିଥିଲୁ ଯେମିତି ଟାଇମ୍ ୱାଇଜ୍, ଆମେ 6ଟାରୁ ଉଠିକି 7ଟାରେ ବାହାରିଛୁ।
କେତେଟା ହେଇଛି ଏଇନା ଟାଇମ୍?
ଏଇନା ହେଇଗଲାଣି ଆମର 11ଟା ବୋଧେ।
11ଟା ନାଇଁ, 10ଟା ହବ।
10ଟା ହବ?
ହଁ ବୋଧେ। ଘଣ୍ଟା ନା, 11ଟା ହବ, 10ଟା 45। ଆମେ ପୁରା ମାନେ ପୁରା 5 ମିନିଟ୍ ଜଷ୍ଟ ଲେଟ୍ ଅଛି। ଦେଖିବାକୁ ଗଲେ ଆମେ 3 ଘଣ୍ଟା ଲେଟ୍ ଚାଲିଛୁ।
Okay, let's go.
Let's go. Driver ଆଉ ପ୍ୟାସେଞ୍ଜର ପ୍ରିନ୍ସେସ୍।
ମୁଁ କଣ୍ଡକ୍ଟର ଜାଣ ଯଦି ମୁଁ ଡ୍ରାଇଭର।
ଆଉ ସେ ତାହେଲେ ଆମ ଡ୍ରାଇଭର କଣ୍ଡକ୍ଟର।
ଲିଟରେଟ୍ ଡ୍ରାଇଭରକୁ ଲିଟରେଟ୍।
କଣ୍ଡକ୍ଟର ତାଙ୍କ ଗଗଲ୍ସ ଲଗେଇଦେଲେ।
ଚାଲ ମିଶିଯାଉ।
ଏଇଠି ତ ଓକେ, ଆମକୁ ଲେଫ୍ଟ ହିଁ ଯିବାର।
You can do this ଦିଦି, ଇନ୍ଦୋର ବାଲାଙ୍କୁ ଦେଖେଇ ଦେ ତୁ କିଏ।
ନାଇଁ, ସେ ଝିଅ ଦେଖି ଛାଡ଼ିଦେବେ, ମୁଁ ଜାଣିଛି।
ହାତ ଏଇଟା ଷ୍ଟାଇଲ। ମତେ ମୋ ଡ୍ରାଇଭର ଉପରେ ଭରସା ଅଛି।
ଲେଫ୍ଟ ଲେଫ୍ଟ ତା ଲେଫ୍ଟ ପଟେ କଣ କାଟିବାର ଅଛି, କଣ ଦେଖ।
ଓହୋ, ଏ ବାଇକ୍ ବାଲା
କଣ ସେ ସାଲୁରୁ ବାଲୁରୁ ହଉଛନ୍ତି? ଶୁଣ, ରାଇଟ୍ରେ ରହିବାର ଅଛି ଆମକୁ।
ମତେ ବି ଲାଗୁଛି।
ହେଭି ଗାଡି ସବୁ ରାଇଟ୍ ରେ ଯାଉଛି।
ସେମାନେ ଗୋଟେ ଟିମ୍, ଆମେ ଗୋଟେ ଟିମ୍ ହେଇଗଲେ ଏତିକି ବାଟ ଆସିବା ଭିତରେ। ବାଇ ଦ ୱେ, ଆମକୁ ଫାଇନାଲି ଗୋଟେ ଭଲ ଜାଗାଟେ ମିଳିଲା ଫଟୋସୁଟ୍ ପାଇଁ, ଗୋଟେ ମ୍ୟାରେଜ ଗାର୍ଡେନରେ। ଆମକୁ ଜଣା ନାହିଁ ଆମକୁ ଭିତରକୁ ଆଲାଉ କରିବେ କି କରିବେନି। ସୀତେଶ ଭାଇ, ଦି ଜଣଙ୍କୁ ଦେଖ, ତାକୁ ଦେଖ, ତାକୁ ଦେଖ ଟିକେ, ତାକୁ ଦେଖ।
ମାନେ ମାତା ସବୁ ଏଠି ମାତା।
ଆମକୁ ଗୋଟେ ଲୋକେସନଟେ ମିଳିଗଲା।
ଆମର ଆଖି ପଡିଛି ଏଇ ଜାଗାରେ ଆମ ଆଖି ପଡିଛି।
ଏଇଟା ତ ଟୋଟାଲ ଦେଖିନଥିଲ।
ମୋର ବି ଭୁଲ ତାହେଲେ, ମୁଁ ଏଇଠି ଅନେଇଥାନ୍ତି, ଗାଡି ସାମ୍ନାକୁ ଅନେଇଥାନ୍ତି, ଆଖି
ହେଲେ ଆମେ ଆମ କାମ କରିଦେଇଛୁ।
ହଉ, ଦିଅ ଫୋନ ଦିଅ। ଏଇ ବ୍ୟାକଗ୍ରାଉଣ୍ଡ ଆସିଲ। ଆମ ଗୋଟେ ବଢିଆ କି ମ୍ୟାରେଜ ମଣ୍ଡପ ମିଳିଯାଇଛି ଫଟୋସୁଟ୍ ପାଇଁ।
ସେମାନେ
ସକାଳେ ଶାଢୀ ଓହ୍ଲେଇବାର ଆଇଡିଆ ମୋର ଥିଲା ଭାଇ। ମୁଁ କହିଲି ଶାଢୀ ପିନ୍ଧି ଠିଆ ହବ ଘରେ, ତାପରେ ତା ମୁଣ୍ଡ
ଆଇଡିଆ ମୋର ଥିଲା ଶାଢୀ।
ନା, ଶାଢୀ ଓହ୍ଲେଇବାରେ ସେ କହିଲେ।
ମାନେ ଓହ୍ଲେଇବା ତ ତାଙ୍କର ଥିଲା।
ଚାଲ ଚାଲ, ଠିଆ ହବ, ଠିଆ ହବ।
କିଏ କାହା
ସିଏ କହୁନଥିଲା ସେଥିପାଇଁ।
କି ମୁଁ ଶୁଣି ମତେ ଆସି
ଭିତରୁ ଯାଉ, ଉପରୁ ଉଠେ।
ସୂର୍ଯ୍ୟ କିରଣ ପଡିବ ତ ଉପରେ।
ଟେଣ୍ଟେନା, ଆମ ଆଉଟଫିଟ୍ ଅଲ୍ ଚେଞ୍ଜ ସୀତେଶ ଭାଇଙ୍କୁ ଛାଡ଼ିକି। ଏବେ ଆମେ ଯାଉଛୁ କିଛି କୋଲ୍ଡ ଡ୍ରିଙ୍କସ୍। ମତେ କ'ଣ ପାଇଁ ଆଲାଉ କରିବି? ମୁଁ ତ ପୁରା ଫୁଲ୍ ଉପର ତଳ ଯାଏ ଫୁଲ୍ ହିଁ ପିନ୍ଧିଛି ମୁଁ। ପିଅ।
ଗୋଟେ ନେବ ନା ଆଉ ଗୋଟେ ନେବ?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଦିଟା ନେଇଯାଅ ସମସ୍ତେ।
ପାର୍କିଂରେ ଆସିକି ପହଞ୍ଚିଗଲୁ। ଏଇନା ଆଉ ଟିକେ ପୂର୍ବରୁ କ'ଣ ହେଲା ନା, ଦିଦି ଏମିତି ୟାଙ୍କର ପାର୍କିଂଟା ଟିକେ ଅସୁବିଧା ହେଇଛି। ଲାଇକ୍ ଗାଡ଼ିଟା ଯେମିତି ଯାଉନି, ସବୁ ଗାଡ଼ି କେମିତି ଅସୁବିଧା ହେଉଛି, କାହିଁକିନା ପାର୍କିଂ ପାଇଁ ବହୁତ କମ୍ ସ୍ପେସ୍ ରଖିଛି। ୱାନ୍ ୱେ ବି ଯେଉଁ ପଟେ ଯିବ ସେପଟେ ହିଁ ଆସିବ। ତ ଗାଡ଼ି ଟିକେ ଅସୁବିଧା ହେଉଛି। ଦିଦି ବ୍ୟାକ୍ କଲାବେଳକୁ ପଛରେ ତିନିଟା ଲୋକ ଆସିଥିଲେ, ଦୁଇଟା ପୁଅ ଗୋଟେ ଲେଡ଼ି ଥିଲେ। ସେମାନେ ଦେଖି ଡରିଗଲେ। ତାପରେ ଦେଖିଲେ କି ଝିଅ ଡ୍ରାଇଭର ବୋଲି ତାର ହସିକି ଗଲେ। ତ ଆମେ ପାର୍କ କରିଦେଲୁ ଆଣ୍ଡ ଫୋନ୍ ଆଲାଉଡ଼ ନୁହଁ, ତ ଆମେ ଫୋନ୍ ରଖିକି ଯିବୁ।
वो फिर टी शर्ट आएगी, शर्ट कुर्ता पूरा नहीं आएगा।
टी शर्ट लेना।
ये फुल कुर्ता, टी शर्ट ले लो ना।
नहीं,
ଦେଖାଯାଉନି କିଛି।
बस ऊपर ପକେଇଦେଲେ।
डबल।
ଧଳାଟା।
ये 100।
मैं थोड़ा कम करो।
नहीं, कम नहीं होगा बेटा।
कितने?
कहीं भी भाव पूछो ना आप।
अच्छा, ठीक है, ये वाला कट वाला मतलब?
कट वाला नहीं आएगा, बस ये सभी जगह एक ही।
କେତେ?
लो।
100।
आपका भी।
ଆଚ୍ଛା, ଏଇଟା କିଏ ହେଇଛି? ଅନିଲ ଟିକେ ଦିଦି ବୁଲିକି ଓଲଟା ଚାଲ ଟିକେ।
ମୁଁ ତାকে ସାଇଜ୍ କରିଦେବି ନା।
ଆମେ ଯାଉଛେ ଖାଲି ପାଦରେ ପାଦରେ।
କଷ୍ଟ କରୁଛେ ତାକି କୃଷ୍ଣ ମିଳ, ଏ ସରି, ଶିବ ମିଳନ୍ତୁ।
କଷ୍ଟ କରୁଛେ।
ये बनाओ मेरी बहन की वीडियो। प्रसाद ले लेना बहन, है ना? ओए चंदन।
गाड़ी नहीं जाती है?
पैदल नहीं है, यहाँ से राइट आगे जाके ले।
बस ज़्यादा दूर नहीं ना?
ये महाकाल दीदी। चंदन, फिर ये मेरी बहन प्रसाद ले लेना महादेव का।
जी।
जय महाकाल सर।
କେହି କାହାକୁ କଣ?
चश्मा करना।
ये बिंदी लगाओ मुझे। एक ही, एक ही।
एक ही, एक ही।
भोलेनाथ के वहाँ दो दो
एक ही घर के, एक ही घर के हैं। दो क्या लेके जाएंगे?
कोई बात नहीं, पेमेंट जमा करो।
कितना?
250 रुपीज़।
ये वाला?
5 रुपए का फूल का डलिया है, 100 रुपीज़ का ये, 150 का ये, फूल प्रसाद 250 का ये। भैया को कितने रुपए का दिया था भैया आपको?
250।
गलत में नहीं है भोलेनाथ का, एक चढ़ता एक मिलता है। ये लो बड़ा भैया।
एक चढ़ता एक मिलता है।
मंदिर में नारियल, अगरबत्ती, धतूरा, बेलपत्र बंद हो गया मेरी। एक तो ले लो।
এটা नहीं, खाली।
ये रेट नहीं होगा।
ये
ତତିଗଲା ରେ ତତିଗଲା। ଓହ, କି ଶାନ୍ତି ଆପଣ।
ମନ୍ଦିର ଭିତରକୁ ଯାଇ ହବନି, କାରଣ ଏସବୁ ନେଇକି କୁଆଡ଼େ ଯିବି?
ଆମେ VIP ticket କରିଦେଲୁ ଗାଇସ୍।
ତ ଆମେ ଖରା ନାହିଁ, ଛାଇରେ ଯାଉଛୁ। ହଁ, ସେମାନେ ବି ତ ଭିଡ଼ିଓ କରୁଛନ୍ତି ସେ ଆଗରେ।
କରୁଛୁ କରିଥାନ୍ତି ଭିଡ଼ିଓ କରୁଛୁ।
କରୁଛି ପା।
ଜୟ ଶ୍ରୀ ମହାକାଳ।
ତମେ କୋଉଠି ଥିଲ? ବଢିଆ ଶୁଭ, ଦେଖ, ଶୁଭ ସଂକେତ।
ଚାକିରି ହବ।
ଏଇଟା ସତରେ ଶୁଭ ସଂକେତ।
ତମମାନେ କୋଉଠି ଥିଲ?
ବାହାରେ ଠିଆ ହେଇଥିଲୁ।
ବାହାରେ ବୁଡ଼ିଗଲେଣି। ହଁ, ଚାଲ ଆମେ ଯିବା।
ଯିବା ଚାଲ, ଭୋକ ଲାଗିଲା, ଶୋଷ ଲାଗିଲାଣି ନା।
ଦେଖିଲ, ଆଗରୁ ପଡ଼ିଲା କି ଦି ତିନିଟା ଛିଟା ପଡ଼ିଛି।
ନା ପଡିନି।
ପଡ଼ିକି ଧଳାରେ ପଡ଼ିଯିବ। ଏତେ ଶୁଭ ମୁଁ ହ୍ୟାଣ୍ଡେଲ କରିପାରିବି। ପକ୍ଷୀର ଶୁଭ ସଂକେତ।
शांति हस्त हस्त चढ़ा दो मंगलनाथ भू माता की पूजन से मंगल दोष।
ଆମର କମ୍ପିଟିସନ ଲାଗିଛି କି କିଏ ରହିପାରିବ ଖରାରେ ଅଧିକ ସମୟ। Competition going on.
ଆମେ ଭାଙ୍ଗିବୁ ମ୍ୟୁଚୁଆଲ ଇଏରେ, ଆମେ ଭାଙ୍ଗିବୁ ହେଲା, କାହିଁକିନା ଆମକୁ ବେଶୀ ସମୟ ଆମେ ଛିଡ଼ା ହେଇପାରିବୁନି, କାହିଁକିନା ଆମକୁ ଯିବାକୁ ପଡ଼ିବ।
ବହୁତ ଗରମ ବାକି ବହୁତ ତାତି। ଚିତେଶ ଭାଇ ଆସିଗଲେ କମ୍ପିଟିସନରେ। ଠିକ ଅଛି।
ତମେ ଅଲଗା।
1, 2, 3, start. Competition ଦେଖିବା କେତେ ସମୟ ଆମେ ରହିପାରୁଛୁ ଖରାରେ, କାରଣ ତଳଟା ବହୁତ ହି ତାତିଛି।
ଆମର ଆମେ କାଶ୍ମୀର।
ଆମେ ଏଇଠି ଗୋଟେ ଫଟୋ ଉଠେଇଦବା।
ହେ ଭଗବାନ, ହୋଟେଲ ବାଲା ମେମୋରି ରଖିବେ କି
ତମେ ରଖ, ଆମକୁ ସଫ୍ଟ କପି ସମସ୍ତଙ୍କୁ ଦେଇଦେବେ ସେ।
ମତେ ଲାଗୁନି ସଫ୍ଟ କପି ଦବ ବୋଲି। ତାହେଲେ ଆଉ ଖାଲି ସଫ୍ଟ କପି ଦିଅ।
ସଫ୍ଟ କପି ଦବନି। ସଫ୍ଟ କପି ଦବନି।
ତାହେଲେ କିଛି ପଏଣ୍ଟ ନାହିଁ।
ତାର ଲାଭ ତାହେଲେ କ'ଣ ସଫ୍ଟ କପିରେ?
ମାଗଣା ଦବ ନା ଟଙ୍କା ଦବ? ସେମ୍ ଟଙ୍କା, ସେମ୍ ଟଙ୍କା ଯଦି ନବ ପଳେଇ ଆସିବ।
ବାକି ଏଇଟା ହେଲା ମନ୍ଦିରଟା।
ନିଆ ଦେଖିବ।
କାହାକୁ ସେ କହିଲା ସିନିଆ ଦେଖିବ ବୋଲି। କାହାକୁ କାହାକୁ କ'ଣ ଦେଖିବି? ପାଗଟା ଭଲ ଦେଇଛି, ବର୍ଷା ହେଇପାରେ ଗାଇଜ। ଏଠି ଲାଇନ୍, ଓହୋ, ଏଇଠି ଲାଇନ୍ ଲାଗିଛି।
ଡକ୍ଟର୍ସ ମାନଙ୍କର ଥିବ ନା।
ଠାକୁରଙ୍କର କି ଅଶ୍ୱିନୀ ଯୋଉ ବୈଦ୍ୟ।
झोली अपनाए धरती बचाए।
ଝୋଲା।
झोला।
ସୁନି ଆଗରେ ବଢିଆ ହେଇଛି ଦେଖିବାକୁ। ଆଗକୁ ଗଲେ ତ ଭାଇ କେତେ ସୁନ୍ଦର ହେଇଛି।
ଏ ବର୍ଷା ପକେଇଲା, ଚାଲ।
ମୁଁ ଆଜି 10ଟା ଲୋକଙ୍କୁ ସରି କହିଛି।
ହଁ?
10ଟା ଲୋକଙ୍କୁ ସରି କହିଛି। କାହିଁ କହିଲୁ?
ବାଡ଼େଇଛୁ ବୋଲି।
କଣ କହିଛି ସତୀଶ ଭାଇ, କିନ୍ତୁ କହିପାରିବିନି।
କରିଛି।
ଯାଉଛନ୍ତି ଲୋକ।
ଚାଲ, ଆମେ ସେଇଟା ତା କ'ଣ କହନ୍ତି, ସେ କୋଉ ସାପ, ନାଗ ସାପ ଦେଖିକି ଆସିବା।
ସପ୍ତଫେଣୀ।
ସପ୍ତଫେଣୀ।
ମିଠାକୁ ତ ମୁଁ ପସନ୍ଦ ନୁହଁ ନା।
ରାଗ ଖଟା ନେଇକି ଖାଇଦେବ।
ଆଉ ତମେ ଖାଉନ ସାବୁଦାନା ଖିଚୁଡ଼ି, ସେଇଟା ରାଗ ରାଗ ଲାଗିବ।
ସେଇଟା ଭଲ ଲାଗେ।
एक और चम्मच दे दो।
दो तीन चम्मच दे दो।
ଶୁଣ, ଖେଚୁଡ଼ି ଖାଉନ ସେଇଟା ତମେ।
खाने तो हमको भूख लग रही है।
नहीं जो दादी आप।
आगे चलिए।
आगे चलिए।
आगे चलिए।
ଦାଦି।
କଣ ତମକୁ ପ୍ରୋବ୍ଲେମ ହଉଛି ଆଡ୍ରେସ କରିବାକୁ ଲୋକମାନଙ୍କୁ?
अरे दादी କହିବେ ନା କଣ କହିବେ?
ଦିଦି କହିଥାନ୍ତେ।
ସେ ଦିଦି କହୁଥିଲେ।
अरे सबको दीदी बुलाओ।
ତୋତେ ଭଲ ଲାଗୁନି?
हीरा
ନିଅ ନିଅ ନିଅ, ଧ ଧ ଧଲୁ।
ପାଣି ବୋଟଲ ନିଅ।
କିଏ କାଇଁ ଉଡ଼ିବନି? ଏଇଠି ଏଇଠି ଆସ, ଏପଟକୁ ଆସୁନ।
ମାରିଦେବି ତତେ, ମାରିଦେବି। ନା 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 ନା।
ମୁଁ ଦିଦିକୁ ପକ୍ଷୀମାନଙ୍କ ପ୍ରତି ଫୋବିଆ ନା। ଚାଲ ମୁଁ ଦିଦି, ଚାଲ ଟିକେ ଦେଖା କରିଦେବା, ଟିକେ ଗେଲ କରି ପଳେଇ ଆସିବା। ଚାଲ ଚାଲିଥିବା। ଆପ୍ରୋକ୍ସ କେତେ କିଲୋମିଟର ଚାଲିଥିବା?
I think 3 to 5 kilometers.
3 to 5 kilometer.
ଆଉ ଆମେ ଏବେ ଖୋଜି ଖୋଜି ଆମକୁ ଲାଗିଲାଣି ଆମେ ବୋଧେ ଆମ ଫାଇନାଲ ଡେଷ୍ଟିନେସନକୁ ପହଞ୍ଚୁଛୁ।
ଆରେ।
ଆମ ସହିତ ଫାଇନାଲ ଡେଷ୍ଟିନେସନ ନୁହଁ।
ଆମ ସହିତ ଫାଇନାଲ।
ଆରେ ନାଇଁ, କାରଣ ଆମ ପାର୍କିଂଟା ବହୁତ ହି ଦୂରରେ।
ଦେଖନ୍ତୁ, ଆପଣ ଦେଖନ୍ତୁ କେତେ କଷ୍ଟ ହଉଛି ଚାଲିବାକୁ। ଝାମୁ।
ଏଇ ସେଥିରେ ଝାମୁ ଚାଲ ଭାଇ, ଆମେ କେତେ ବାଟ ଚାଲି
ସ୍ତ୍ରୀ ସୁଧୁରିବା ପାଇଁ ଝାମୁ ଚାଲା କରୁଛି, ସ୍ୱାମୀ ସୁଧୁରିବା ପାଇଁ।
ମୋ ସ୍ୱାମୀକୁ ଭଲ ବୁଦ୍ଧି ଦିଅ, ତାକୁ ଭଲ।
ଆହା, ଥାର୍ଡ ଆଉଟଫିଟ୍, ଫାର୍ଷ୍ଟ ଶାଢ଼ୀ, ତାପରେ ଏଇଟା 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 ମୁନ୍ ଦିଦି।
ମୋର ବି ଅଛି ଦିଟା ତିନିଟା ଭିତରେ ଗୋଟେ, ଆଉ ଗୋଟେ ପିନ୍ଧିଛି।
ଏଠି ଦିଦି, ସରି, ଏଠି ଦିଦି, ଏଠି ସିଦ୍ଧେଶ। ଆମର ଲୋକଙ୍କ ପାଖରେ ଗୋଟେ ଗୋଟେ ଡ୍ରାଇଭର ନଥାନ୍ତି। ଆମେ ଭାଇ ମାନେ ଏତେ ଅମୀର କି ଆମେ ହାତରେ ଦି ଦିଟା ନେଇକି ଚାଲୁଛୁ।
ଗୋଟିଏ ଅଛି।
ସିଏ ଝଗଡ଼ା ହେଇଛି ବୋଲି ଗୋଟେ ଅଛି ହେଲା, ନହେଲେ ଦି ତିନିଟା ଖଣ୍ଡେ ବାହାରିଥାନ୍ତା।
ୟେସ୍, ଲଞ୍ଚ କରିବା ପାଇଁ, କାରଣ ଟିକେ ଯଦି ଆମେ ହାଇୱେ କୋଉଠି ଯିବୁ ତାହେଲେ ଲଞ୍ଚ ପାଇଁ କୋଉଠି ମିଳିବନି। ଆମେ ଲଞ୍ଚ କରିକି ସିଧା ଯିବୁ ଆମ ହୋଟେଲ। ଦେଖ, ଦିଦିର ଆମର ଅଜୀବ ଡ୍ରେସ୍ କମ୍ବିନେସନ୍।
କାଢ଼ିକି ହଁ, ବାଥରୁମ୍ ଯିବୁ, କାଢ଼ିକି ଆସିବୁ। ଅର୍ଡର କରିଦେ ନା, କ'ଣ ଖାଇବା?
ଆମେ ଆଉ ଗୋଟେ ରେଷ୍ଟୁରାଣ୍ଟ ସନ୍ଧାନରେ, କାରଣ କାହିଁକି ମୁଁ ଦିଦି?
ସନ୍ଧ୍ୟା ହେଇଗଲାଣି ନା।
କାହିଁକି?
ଆମକୁ ସେଠି ଡାଉଟ୍ ଲାଗିଲା, ସେ ଯାହା ପଚାରୁଛୁ ସେ ଗୋଟେ କହୁଛି ଆମ ପାଖରେ କିଛି ନାହିଁ, ଆଉ ଗୋଟେ କହୁଛି କି ନାଇଁ ଆମ ପାଖରେ
ଲାଗୁନି ଖାଇବା।
ଆମେ ତ ପଚାରିଲୁ ଗାର୍ଲିକ ନାନ୍, ସେ କହୁଛି हैं हैं, वो क्या होता है?
ସେ କହୁଛି।
वो क्या होता है?
ସେତେବେଳେ ମତେ ଡାଉଟ୍ ହେଲା।
ଆଉ ଜଣେ ତା ପଛ ପିଲା, ତା ପଛ ଲୋକ କହିଲା କି ତନ୍ଦୁରୀ ଆଇଟମ କିଛି ନାହିଁ।
ଲାଷ୍ଟ ଯଦି କହିଲେ, ମୁଁ କହିଲି ନାଇଁ ଥାଉ।
ତନ୍ଦୁରୀ ଆଇଟମ କିଛି ନାହିଁ। ତାପରେ ଦିଦି ତାକୁ ପଚାରିଲା କି
ବୁଝି ଆସୁନି।
और जो लिखा है वो है तो वो तो लिखा है।
ଦିଦି ସେଥିପାଇଁ ପଚାରିଲା, ସେ କହିଲା କି जो लिखा है मेन्यू में वो है। तो दीदी को ପଚାରିଲା କି, दीदी कहला तो गार्लिक नान कहाँ पे है ना, वो है।
वो भी हो जाएगा।
ଆରେ ମୂର୍ଖ ଗୋଟିଏ, କଣ କହୁଛି ସିଏ?
ଏଇଟା ଗୋଟେ ବସ୍ଟେ, ଏଥିରେ ଆଉ ଗୋଟେ କାର୍ ପଶିବ ବୋଲି ଟ୍ରାଏ କରୁଛି, ଏଇଟା ଆଉ ଗୋଟେ କାର୍ ପଶିବ ବୋଲି ଟ୍ରାଏ କରୁଛି ଏଇ ଲେନ୍ରେ, ଏ ବସ୍ ପଛରେ। ଦେଖିବା, जानने के लिए बने रहे କି କିଏ ସକ୍ସେସଫୁଲ ହେଉଛି ଏଥିରେ।
କଣ ମାରୁ, ଏତେ ମୁଣ୍ଡ ଖରାପ କରିବ।
ହ୍ୱାଇଟ୍ କାର୍ ଜିତିଗଲା ଗାଇସ୍। ନା ନା, ସେ ତାକୁ କହିଲା ଆଗକୁ ଗଲେ ସ୍କାନ୍ କଲେ ସିନା ଉଠିବ।
ଆଗକୁ ଚାଲେ, ଆଗେ ଲୋ।
ଓହୋ।
ସେଇଠି ଫଟୋ ଉଠେଇବ।
ସେ ସ୍କାନ୍ କରିବନି କି ସେଠି?
ସ୍କାନ୍ ନାହିଁ ଏଠି।
ଆରେ ସେଇଠି କ୍ୟାମେରା ଲାଗିଛି, ଚାଲ।
ତୁ ତ ୟୁଜ୍ କରୁ ନା।
ଆରେ ବୁଝିପାରୁନ, ଅଠା ଜାଗାଟା ଚିପକା ହୁଏ ନା।
ନାଇଁ ନାଇଁ, ସେଟା ନମ୍ବର ପ୍ଲେଟ୍ ସ୍କାନ୍ ହୁଏ, ନମ୍ବର ପ୍ଲେଟ୍ ସ୍କାନ୍।
ଆଚ୍ଛା, ନମ୍ବର ପ୍ଲେଟ୍ ସ୍କାନ୍ ହବ, ହଁ ସେଇଟା ଠିକ କଥା କହିଲ। ସେଇଟା ସ୍କାନ୍ କିଛି ହବନି ପେପରଟା।
ନମ୍ବର ପ୍ଲେଟ୍ ସ୍କାନ୍ ହୁଏ, RFID ଥାଏ।
କୋ ଆଇଡି?
ଯେମିତି ଆମେ ଆମେ ସେଠି ମୁଁ କଣ କହିଲି, ସିଧା ଦେଖିଲି କୋଉ କମ୍ପାନୀର ମାରିଦେଲି, ତାପରେ କଣ ତାର ଗାଡ଼ି।
RFID।
ଆମେ ଆମ ଏନର୍ଜି କନଜର୍ଭ କରୁଛୁ। ଦେଖିବ ରାତିରେ ଥକା ହେଇକି ବସିବ ଆଉ ସାରା ଫାରା ସବୁ ଯାଇ ଚାଲିପାରିବ।
ଫାଇନାଲି ଆମକୁ ଆମ ରେଷ୍ଟୁରାଣ୍ଟ ମିଳି ଯୋଉଠି ଆମେ ଖାଇବୁ। ପପୁ ଆଣ୍ଡ ପପୁ ନୁହଁ, ଆମେ ଯାଉଛୁ ଗୋବିନ୍ଦମ ଫ୍ୟାମିଲି ଢାବା। ଆମେ ଫାଷ୍ଟ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେଠି ଲୋକ ନଥିଲେ, ତ ଆମକୁ ଟିକେ ଡାଉଟ୍ ହେଲା କି ଭଲ କି ଭଲ ନୁହଁ ବୋଲି। ଆଉ ଏଇଠି ବହୁତ ହି ଲୋକ ଅଛନ୍ତି। ଦିଦି ବି ତାର ମହାକାଲ ନର୍ମାଲ ଆଉଟଫିଟ୍କୁ ପଳାଇଲା।
ଆରେ ହେ।
ଏଠି ଖାଲି ସାଉଥ ଇଣ୍ଡିଆନ ଖାଇବା ନଥିବ ତ ମତେ କାଇଁ ଲାଗୁଛି। ଗୋବିନ୍ଦମକୁ ସେ ଗୋଟେ ତିରୁପତି ଇଏ ଚିହ୍ନଟା କରିଦେଇଛନ୍ତି ବାଲାଜୀଙ୍କର।
ଓଭର କ୍ରାଉଡେଡ୍।
ଏ ଆମ ଜାଗା ଫାଗା ଥିବ। ଏ ଲକର ଚକା କି ଫୁ ମାରି ନା ସାଉଣ୍ଡ ହେଲା।
भैया भैया।
ଭैया ଭैया, ଏ ରାକ୍ଷୀ ପୂର୍ଣ୍ଣିମାରେ।
कुछ रायता होगा क्या?
ବୁନ୍ଦି ରାଇତା।
बूंदी रायता दो कर दीजिए।
ଦो ମେନ୍ ହେଲା ଗରମ।
ଏଇଟା ବହୁତ ହି କ୍ରାଉଡେଡ୍ ବାଇ ଦ we, ବହୁତ ଲୋକ ଏଠି।
ମୋ ସିଜଲା ଡିମାଣ୍ଡ ଏମିତି ପୁରା ହେଲା।
ଭାଇ, ସେ ଆଲୁମିନିୟମ ଜଳିଯିବନି ତ?
ନାଇଁ, ସେ ଦଉଥିବେ ନା ସମସ୍ତଙ୍କୁ।
ତା ବୋଲି ତା ବୋଧେ ଜଳୁନି ବୋଲି ପ୍ରୁଫ୍ ନାହିଁ ତାର।
କେ ଭଗବାନ!
ସେଇଟା ଗରମ ହେଇନଥିବ।
ଏଇ କାଠଟାକୁ ତ, କାଠଟାକୁ ଓନ୍ଲି ଟଚ୍ ଦ କାଠ।
ମୁଁ ଏଇଟା କାଠକୁ ଧରିଥିଲି ତ।
ସେଇଟା ତ ଅଫକୋର୍ସ ଚାଲିଥିବ।
କେମିତି ଅଛି ଟେଷ୍ଟ? ଭଲ ଅଛି?
ଭଲ ଅଛି।
ତତେ କେମିତି ଲାଗିଲା?
ଟିକେ ଆଣିବାକୁ ପଡ଼ିବ ନା।
ମୋର
ବୁଝିପାରିଲାନି, ଦେଖ, ବୁଝିପାରିଲାନି। ଦି ପିସ୍ ତ ନାନ୍ ଦେଇଛି ସେ, ତ ବୁଝିପାରିଲାନି ତା କ'ଣ।
ଆମେ ତ କ'ଣ ପଚାରିଲେ କି କେତେଟା ପିସ୍ରେ ଦବ ବୋଲି, ବୁଝିପାରୁନାହାନ୍ତି ଲୋକ ଗୁଡ଼ାକ ଏଠାକାର। ଦି, ତତେ କେମିତି ଲାଗିଲା?
ସବୁଠୁ ମଜା ଥିଲା ତ ଗାର୍ଲିକ ନାନ୍, ସେ ବୁଝିପାରିଲାନି କ'ଣ।
है वो क्या होता है? क्या ଲାଗିଲା? दीदी को ଗରମ ଜିନିଷ ଜମା ପସନ୍ଦ ନୁହଁ। ଭଲ ହେଲା।
ସେଇଆ ହିଁ ହେଲା। ମୁଁ ଦୁଇଟା ଖାଇଲି, ମୁଁ ଦୁଇଟା ଖାଇଲି, ତମର ଗୋଟେ ଗୋଟେ ଖାଇଲ।
କି ଯାହା ହଉ, କ'ଣ କରିଛି କହିଲ, ଚାଟ୍ ମସଲା ପକେଇ ଗୋଟେ ଇନୋଭେଟିଭ।
ସେତିକି ପକା।
ବାହାର ତମେ ସେ କଞ୍ଚା ପିଆଜ ଖାଅ ନା, ଚିନି ବି ଆଣି ଖାଅ।
ଓହୋ, ବନ୍ଦ କରିଦେଲା।
ଚୁଟି ଦେଖିଲେ।
ଦେଖିଲେ, ସେ ସ୍ତ୍ରୀ ଲୋକଟା ଇଏ କରୁଥିଲା।
ମସ୍ତ ଚୁଟି ଅଛି ତ।
ପାଗ ବଢିଆ ହେଇଛି। ୟେସ୍। ଡ୍ରାଇଭର ଗାଇସ୍ ପୁଣି ଚେଞ୍ଜ ହେଇଗଲେ।
ଏମିତି ହେଲେ ଜଣା ପଡୁନି।
ଜିଜ୍ ଆସିଲେ, ଜିଜ୍।
ଲେଫ୍ଟ ରାଇଟ୍ ଦେଖିକି କର। ହଁ, ମୁଁ କହିଲି ତମର ଏମିତି ଚେଞ୍ଜ ହଉନି।
ସେଟା ଆମ ରିଲ୍ ସୁଟ୍ କରିବୁ, ତା ସହିତ ସୋମାଲିନା ରିଲ୍ ସୁଟ୍ କରିବୁ। ଦିଦି ସୋମାଲିନକୁ ଗୋଟେ ଟ୍ରିବ୍ୟୁଟ୍ ଦେବାକୁ ଚାହୁଁଛୁ। ବେଷ୍ଟ ଫ୍ରେଣ୍ଡର ଆଲବମର ଗୀତର ରିଲ୍ ସୁଟ୍ ହବ। ନା, ଏମିତି ଥିଲା, ଫାଷ୍ଟ ଏମିତି ଥିଲା।
ମୋତି ସେଇରେ ଏମିତିଆ, ମାନେ ମୋତି ସେଇ ନୀଳ।
ହୁଁ, ଏମିତି ହେଇକି ଏମିତି ଥିଲା। ଏପଟକୁ, ଏପଟକୁ।
ଆରେ ଶୁଣ, କୁଆଡ଼େ ଯିବ ସେଠି ରିଟର୍ନ।
ହଁ।
କୋଉ ପଟେ ଯିବ ତମେ? ନା, ଏପଟେ ଯିବା। 1 2, ରାଇଟ୍ ହ୍ୟାଣ୍ଡ ଦେଖାଯାଏ ନା ଲୋକମାନଙ୍କୁ।
ହଉ। ତୁ କି ସେଇ ନୀଳ, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା। ତାପରେ
କଥା କହିବିନି।
ସାଡେ ଜୀବନ ସାରା ଶୁଣିବାକୁ ପଡିବ।
ଏଇଠି।
ଆଗରେ ବସିଛି ମୁଁ।
ତୁ ଏମିତି କଥା କହନି।
ଆରେ ଭଗବାନ, ମତେ ମୁନ୍ଦିରେ ମନା କଲା, ହୋଟେଲ ଦେବେ ସେମାନେ ନୁହଁ, କାହିଁ ଏଇଟା ନେଇକି ଯିବା? ହଁ, ମାଗଣା କହିଲେ ପରା। ଆଜିର ପୁରା ଡ୍ରାଇଭିଂର ସିତେଶ ବି ଗୋଟେ ଜିନିଷ ଶିଖିଲେ କି ଆଗକୁ ସେ ଆଉ ଗାଡ଼ି ଧରିବେନି।
ଏଇ ଗ୍ରୁପ ସାଙ୍ଗେ ସେଟା ଇମ୍ପୋର୍ଟାଣ୍ଟ।
ସିଏ ଆମର ଗୋଟେ ଫୁଲୁଆ ଯୋଉ ଲୋକମାନେ ନଥାନ୍ତି, ଯାହାକୁ ଟିକେ ଟିକେ କଥା ଯୋଉ ନାଜୁକ କଲି ନଥାନ୍ତି, ଟିକେ ଟିକେ କଥା ରାଗିଯାଏ, ବାଧିଯାଏ ଯାହାକୁ, he is one of them. ଆଜି ଦିନଟା ତମର କେମିତି ଗଲା?
ମୋର ସେଇ କେଇ କାମ ଏଇ ପଳେଇଲା।
ଆଉ ଗୋଟେ ପ୍ରୋ ଟିପ୍ ଦଉଛି, କପଲ୍ ମାନଙ୍କ ସବୁ କୁଆଡ଼େ ଯିବା କଥା ନୁହଁ, ଖାଲି ଝଗଡ଼ା କରି କରି ଆମର ଗଲା ଦିନ। ଆମେ ଥାର୍ଡ଼, ଆମେ ଦିଦି ମୁଁ ଥାର୍ଡ଼ ହ୍ୱିଲିଂ କରୁଥିଲି, ଦିଦି ଫୋର୍ଥ କରୁଥିଲା। ମୁନ୍ଦି, ତୋର କେମିତି ହେଲା?
ମସ୍ତ।
ସବୁଠୁ ବେଷ୍ଟ ଥିଲା।
ସୀତେଶ ଭାଇଙ୍କ ଦିନ ଆଜି ସବୁଠୁ ବଢିଆ ଯାଇଛି ନା ସୀତେଶ ଭାଇ? କହୁନା କହୁନ।
Best day of life.
Sitesh ଭାଇ ଆଜି ପଡ଼ି ବି ଗଲେ, ଷ୍ଟଣ୍ଟ ମାରିଥିଲେ, ପଡ଼ିଗଲେ। ମୁଁ ସୁଟ୍ କରିପାରିଲିନି।
ବଟ୍ ଜାଣିଛୁ ନି, ସିତେଶ ଭାଇଙ୍କୁ ମୁଁ ଟାର୍ଗେଟ ଦେଇଥିଲି କି ତମ ହାଇଟ୍ ଅନୁସାରେ ଏତିକି ମୁଁ ରଖୁଛି।
ଉଠେଇ ପାରିଲେ ସେ?
ତମ ଗୋଡ଼ ସେ ମାରିଦେଲେ, ମତେ ସେ ଦେଲେ, ସେ ମୁଁ ମାରିଦେଲି।
ସାବାସ। ତ ତାହେଲେ ତମେ ଲୁଡୋରେ ମୋର ପାର୍ଟନର ହବନି? ତମେ ମୁଣ୍ଡି ସହ ଝଗଡ଼ା କରୁଛ, ମୋ ସହ ଝଗଡ଼ା କରୁଛ, ତାହେଲେ ତମେ ଦିଦିକୁ ନା ଚୁଜ୍ କରିବ?
ନାଇଁ, ଲୁଡୋରେ ତ ପାର୍ଟନର।
ଆଜି ବାଇଦ ଗୋଟେ ସୀତେଶ ଭାଇ ମୋତେ ଗାଳି ବି କରିଥିଲେ ଆଜି। ତାଙ୍କ ସହ କଥା ହଉନଥିଲି ମୁଁ, ମୁହଁ ଫୁଲେଇକି ବାହାର କିନ୍ତୁ ଅନେଇକି ବସିଥିଲି।
ସିଏ ବି କହିଲା କେତେ ସମୟ ପରେ, ଦିଥର ପଚାରିଲା ପରେ।
ତମେ ପଚାରିନ ମତେ, ତମେ ଆସିବ ମୁଣ୍ଡ କେମିତି ବାଡ଼େଇଲ, ତାପରେ ଦି ତିନି ଥର ବାଡ଼େଇଲା ପରେ ମୁଁ କହିଲି ତମକୁ।
ଭଲସେ ପଚାରିଲି, କହିଲାନି। କହିଲା ନାଇଁ ନାଇଁ, କିଛି ହେଇନି। ନିଜ ଲୋକ ଥିଲା, ଅଧିକ ପଚାରନ୍ତି।
ନୁହଁ
ଦେଖ। ପଠେଇନି, ମୋ ଆକାଉଣ୍ଟ ଖୋଲିକି ଦେଖ, ମାନେ ମୋ ପ୍ରୋଫାଇଲକୁ ଯା। ମାନେ ସେଇଗୁରା ବଢ଼ିଆ ତତେ କହିନି ମୂର୍ଖ, ପୋଷ୍ଟ ଦେଖ ଏବେ ଗୋଟେ କରିଛି କ'ଣ ହଉ।
ତୁ ଦେଖେ ଟିକେ ପୁରା, ଆମେ ଲାଇନରେ ଅଛୁ, ଦେଖେ ତୁ। ବଢିଆ ହେଇଛି। ବୋପା, ଆମେ ତିନି ଜଣଙ୍କ ପରିଶ୍ରମ।
କମେଣ୍ଟ କରିସାରିଲେଣି। ଆରେ ଆରେ ଆରେ।
ଏଇଠି ବସିଛନ୍ତି ଅନେଇକି। ସେ କହନି, ଆମର ରୋଡରେ ଯାଉଥିଲୁ, ଗାଡ଼ି ରଖିକି ପ୍ଲାନ୍ କରି କଲୁ। ଭଲ ହେଇଛି।
ଏଇନା ହୋଟେଲ ଆସିକି ପହଞ୍ଚି ସାରିଲୁଣି ଆଣ୍ଡ ଆମର ପ୍ଲାନ୍ ଅଛି କି ସରାଫା ମାର୍କେଟ ତ କିଛି 10ଟା ବେଳକୁ ଖୋଲିବ। ତ ଏଇନା ଆମେ ବସି କ'ଣ କରୁ, ଯାଉଛୁ ଚା ପିଇବା ପାଇଁ। ସୀତେଶ ଭାଇ, ମୁଁ, ଦିଦି ଆଣ୍ଡ ସୀତେଶ ଭାଇ ପୁଣି ଗାଡ଼ି ଚଲେଇବେ ଆଉ ଦିଦି ରେଷ୍ଟ କରିବ।
ଭାବୁଛୁ।
ଚାଲ, let's go.